ହ୍ୟାଲୋ ସାଙ୍ଗମାନେ, ସ୍ତ୍ରୀର ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦିନର ରୋଷେଇରେ କ'ଣ କରିବା ଚାଲ ଆଜି କହିବି। ଆଜି ମାର୍କେଟରୁ ନେଇ ଆସିଛନ୍ତି କଲରା, ଅମୃତଭଣ୍ଡା, ସଜନା ଛୁଇଁ, କାଙ୍କଡ଼, ଲେମ୍ବୁ। କ'ଣ କରିବି ବୋଲି ଭାବିଲି ଆଜି। ଆଜି କ'ଣ ଆଇଟମ୍ ବନେଇବା ବୋଲି ମନରେ ଭାବିଲି। ଏଠାରେ ସଜନା ଛୁଇଁ ଆଉ କଲରାକୁ ଅଳ୍ପ ଟିକେ ବାଛିନେଲି କାଟିବି ବୋଲି। ଦେଖନ୍ତୁ, ଏଠି ସଜନା ଛୁଇଁ କାଟି ଦେଇଛି, କଲରା କାଟି ଦେଇଛି। ଏହାକୁ ଆଜି ଅଦା ରସୁଣ ପେଷ୍ଟ ଦେଇକରି ଭାଜିବି, ମସଲା ଭଜା କରିବି। ଦେଖନ୍ତୁ, ଏଠି ମୁଁ ବସେଇ ଦେଇଛି ଅଳ୍ପ ଲୁଣ ପାଣି ଦେଇକି ଗୋଟେ ହାୱା ସିଝିବା ପାଇଁ କଲରାକୁ ବସେଇ ଦେଇଛି। ଏଠି ଭାତ ବସେଇ ଦେଇଛି। ବର୍ତ୍ତମାନ ମୋର ଏବେ କଲରା ଗୋଟେ ହାୱା ସିଝିଗଲା। ଏହାକୁ ଭଲ ଭାବରେ ଘାଣ୍ଟିକିରି ଓହ୍ଲେଇଦେବି। ଏବେ ବର୍ତ୍ତମାନ ଭାତ ହେଇ ଆସିଲାଣି। ଏଠାରେ ମୁଁ ଭଜା ବସେଇ ଦେଇଛି। ଏପଟେ ଡାଲି ମଧ୍ୟ ଭିଡ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି ଡାଲି। ସଜନା ଛୁଇଁ ଭଜାରେ ମୁଁ ଅଦା ରସୁଣ ପେଷ୍ଟ, ମସଲା ଗୁଣ୍ଡ ଆଉ ହଳଦୀ ଲଙ୍କା ଦେଇ ବସେଇ ଦେଇଛି। ଏହାକୁ ସିଝିବାକୁ ଛାଡ଼ି ଦେଇଛି, କାହିଁକିନା ସଜନା ଛୁଇଁରେ ମସଲାଟା ଦେଇଦେଲେ ଭଲ ଲାଗିବ। ଏଠାରେ ମୁଁ ଦେଖନ୍ତୁ, ଭଲ ଭାବରେ ଏବେ ଏହାକୁ ଗୋଳେଇ ଦେଲି, ଭଲ ଭାବରେ ସିଝିବ। ଏହାକୁ ଘୋଡ଼େଇକି ଅଳ୍ପ ସମୟ ଛାଡ଼ିଦେବା। ଏଠାରେ ମୁଁ ଏବେ କଲରାରେ ଅଦା ରସୁଣ ପେଷ୍ଟ ଆଉ ଆରାରୁଟ ଟିକେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭଜା ବସେଇଦେଲି। ଦେଖନ୍ତୁ, ଏବେ ଭଜାକୁ ମୁଁ ଏବେ ଓଲଟେଇ ଦେଉଛି। ଭଜା ଗୁଡ଼ିକ ପୁରା ରୋଷ୍ଟ ହେଇକି ଲାଲ ହେଇକିରି ଭଜା ହେଇ ଭାଜି ହେଇଗଲାଣି। ଭଲ ଭାବରେ ଓଲଟେଇ ଦେଲେ ଏହାକୁ ପୁଣି ଥରେ ପ୍ଲେଟ୍ ଦେଇ ଘୋଡ଼େଇ ଦେବି, ଭଲ ଭାବରେ ଏହାକୁ ସିଝିଯିବ। ଦେଖନ୍ତୁ, ଅଳ୍ପ ସମୟ ଘୋଡ଼େଇ ଦେଲି, ଏବେ ବାହାର କରିଦେଲି। ବର୍ତ୍ତମାନ ଭଲ ଭାବରେ ରୋଷ୍ଟ ହେଇ ଭାଜି ହେଇଯାଇଛି ଆମର କଲରା ଭଜା। କେତେ ସୁନ୍ଦର ଏବେ ଭାଜି ହେଇଯାଇଛି ଦେଖନ୍ତୁ କଲରା ଭଜା ଗୁଡ଼ିକ। ଏପଟେ ସଜନା ଛୁଇଁ ମଧ୍ୟ ପୁରାପୁରି ରୋଷ୍ଟ ହେଇ ଭାଜି ହେଇଯାଇଛି। କେତେ ସୁନ୍ଦର ପୁରା ରୋଷ୍ଟ ହେଇକି ଲାଲ ହେଇ ଭାଜି ହେଇଗଲାଣି। ଏବେ ବର୍ତ୍ତମାନ ମୁଁ ଏବେ ଥାଳିରେ ଓହ୍ଲେଇଦେଲି, ଥାଳି ରେଡ଼ି କରିଦେଲି। ଦେଖନ୍ତୁ, ଏଠାରେ ମୋର ଏବେ ରୋଷେଇ ସରିଯାଇଛି। ଦେଖନ୍ତୁ, ଏବେ ଭାତ, ଡାଲି, ସଜନା ଛୁଇଁ ଭଜା, କଲରା ଭଜା, ଦହି ଥାଳି ରେଡ଼ି କରିଦେଲି। ଆପଣମାନେ ମଧ୍ୟ ଏଇଭଳି କଲରାକୁ ଭାଜନ୍ତୁ, ସଜନା ଛୁଇଁକୁ ଭାଜନ୍ତୁ, ବହୁତ ଟେଷ୍ଟ ଲାଗିବ। କିପରି ହୋଇଛି ମୋତେ କମେଣ୍ଟରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ପୁଣି ଥରେ ପହଞ୍ଚିବି। ରହୁଛି, ଧନ୍ୟବାଦ।